ଚାଲିଛି ସଜବାଜ, ଆରମ୍ଭ ହେବ ଫିଲ୍ମ ପୁଷ୍ପା-୨ର ସୁଟିଂ। ସୁଟିଂ ଜାଗାକୁ ଆସିଲା ରକ୍ତ ଚନ୍ଦନ କାଠ, ଯାହାକି ଫିଲ୍ମରେ ବ୍ୟବହାର ହେବ। ମାଲକାନଗିରି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏହି ଫିଲ୍ମର ସୁଟିଂ ହେବ। ବିଶ୍ୱ ଦେଖିବ ଓଡ଼ିଶା ମାଲକାନଗିରିର ସୌନ୍ଦର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସୁଟିଂ ହେବ ଫିଲ୍ମ, ଯାହା ପାଇଁ ଓଡ଼ିଶାବାସୀ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ଅଞ୍ଚଳର 40ରୁ 50% ଜାଗାକୁ ନେଇ ନିର୍ମାଣ ହେବ ପୁଷ୍ପା-୨। ସମସ୍ତେ ଫିଲ୍ମ ପୁଷ୍ପା-୧କୁ ଟିଭି, ମୋବାଇଲ ବା ଫିଲ୍ମ ହଲରେ ଦେଖିଛନ୍ତି, କିନ୍ତୁ ପୁଷ୍ପା-୨ର ସୁଟିଂ ମାଲକାନଗିରିବାସୀ ଦେଖିବା ପାଇଁ ଖୁବ୍ ଖୁସି ଥିବା କଥା କହିଛନ୍ତି।
ପୁଷ୍ପା ଯେଉଁଟା ଆମେ ଦେଖିଥିଲୁ, ସେଇଟା ତ ବହୁତ ବଢ଼ିଆ ଭଲ ଥିଲା ଫିଲ୍ମଟା। ଏବେ ଆମ ମାଲକାନଗିରି ଅଞ୍ଚଳରେ ଆମର ଏଇ ସୌନ୍ଦର୍ଯ୍ୟମୟ ଜଙ୍ଗଲ ପାହାଡ଼ ଅଞ୍ଚଳରେ ସୁଟିଂ ହେଉଛି ପୁଷ୍ପା-୨। ଆମ ଲୋକ ପାଖାପାଖି ଲୋକ କି ଆମ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି।
ଚନ୍ଦନ କାଠ, ମାନେ ଚନ୍ଦନ କାଠ ସବୁ ଆଇଲା, ସବୁ ସାମାନ ଆଇଲା। ଆଉ ଆଜି ବି ଆହୁରି ଆସିବ ବୋଲି କହୁଛି ଏମାନେ। ଆଉ ଯଦି ଆସିବ ବୋଲେ ସୁଟିଂ ହେଇଥିବ ବୋଲେ କାଲି ପରଶୁ।
ହିରୋ କେବେ ଆସିବ ଭଳିଆ ଅଛି?
ହିରୋ ପରଶୁ ଦିନ ଆସିଥିବ, କାଲି ଦିନ ପରେ ଆସିଥିବ ଏଠି ହିରୋ।
ଆଗରୁ ଫିଲ୍ମ ଡିରେକ୍ଟର ଏବଂ ଟିମ୍ ମେମ୍ବର ଆସି ଜାଗା ବୁଲି ଦେଖିବା ସହିତ କିଛି ଜାଗାକୁ ଚିହ୍ନଟ କରିଥିଲେ। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ହେବାକୁ ଯାଉଥିବା ବେଳେ ଜୁଲାଇରେ ଅଲ୍ଲୁ ଅର୍ଜୁନ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ମାଲକାନଗିରିରୁ ଶିବରାମ ସାହୁ ଓ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।